ବିଶ୍ଳେଷଣ କରାଯାଇ ପାରିବ ନା ପ୍ରକୃଷ୍ଟ ରୂପେ। କେବଳ ବୁଝିବା ପାଇଁ ବେଳେବେଳେ ଭୌତିକ ଉଦାହରଣ ଦିଆଯାଏ। କିନ୍ତୁ ଯେଉଁମାନଙ୍କର ହୃଦୟ ବିଶୁଦ୍ଧ হয়, ଭଗବାନଙ୍କର ନାମ ଉଚ୍ଚାରଣ, ଦିବ୍ୟ ନାମ କୀର୍ତ୍ତନ କରି, ପୂର୍ବାନୁଗତ୍ୟ ନାମ ତତ୍ତ୍ୱବିତ୍ ଗୁରୁଙ୍କର ଆନୁଗତ୍ୟରେ ଭଗବାନଙ୍କ ଦିବ୍ୟ ନାମ କୀର୍ତ୍ତନ କରି ଯେଉଁମାନଙ୍କର ହୃଦୟ ବିଶୁଦ୍ଧ হয়, ଯେଉଁମାନେ ପରମାର୍ଥ କ୍ଷେତ୍ରରେ କିଛି ଅଗ୍ରଗତି କରନ୍ତି, ସେମାନେ ଏ ତତ୍ତ୍ୱ କିଛି ବୁଝିପାରିବେ, ନହେଲେ ସାଧାରଣ ବ୍ୟକ୍ତି କେହି କିଛି ଏ କଥା ବୁଝିପାରିବେ ନା। ସେଥିପାଇଁ ଯେଉଁମାନେ ନିହାତି ଯାହା କହନ୍ତି ଗ୍ରସ୍ ମେଟେରିଆଲିଷ୍ଟ, ନାସ୍ତିକ, ବଡ଼ ଜଡ଼ବାଦୀ, ସେମାନେ ଏସବୁ କଥା କିଛି ବୁଝିପାରିବେ ନା। ସେଥିପାଇଁ ସେମାନେ ଏସବୁ ତତ୍ତ୍ୱ, ଏସବୁ କଥା ଯେତେବେଳେ ଶ୍ରବଣ କରନ୍ତି, ସେତେବେଳେ ୟାକୁ ବିଶ୍ୱାସ କରିପାରନ୍ତି ନା, କପୋଳ କଳ୍ପିତ କାହାଣୀ ବୋଲି କୁହନ୍ତି। କିନ୍ତୁ ଭଗବାନ ଏବଂ ଭଗବାନଙ୍କ ଠାରୁ ଆସୁଥିବା ଗୁରୁ ପରମ୍ପରାରେ ଯେଉଁ ଆଚାର୍ଯ୍ୟଗଣ ଆସୁଛନ୍ତି, ସେମାନେ କୃପା କରି ଏ ପ୍ରପଞ୍ଚରେ ଅବତୀର୍ଣ୍ଣ ହେଉଛନ୍ତି, ବଦ୍ଧଜୀବକୁ ଦୟା ପ୍ରକାଶ କରୁଛନ୍ତି, ଏସବୁ ତତ୍ତ୍ୱଜ୍ଞାନ ଶିକ୍ଷା ଦେଉଛନ୍ତି। ଯାହା କୁହାଯାଏ ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ ଗୁରୁ-କୃଷ୍ଣ କୃପାତେ ପାଏ ଭକ୍ତିଲତା ବୀଜ। କେତେ ଲକ୍ଷ ବ୍ରହ୍ମାଣ୍ଡରେ, କେତେ ଲକ୍ଷ ଯୋନିରେ ଭ୍ରମଣ କଲା ପରେ କୌଣସି ଭାଗ୍ୟବାନ ଜୀବର ଯଦି କିଛି ଅଜ୍ଞାତ ସୁକୃତି ଥାଏ, ତାହେଲେ ସେ ଗୁରୁ-କୃଷ୍ଣଙ୍କର କୃପା ଲାଭ କରନ୍ତି, ଯାହାଫଳରେ ଏହି ପରମାର୍ଥିକ ପଥକୁ, ଭକ୍ତି ପଥକୁ ଆସନ୍ତି, ଗୁରୁଦେବଙ୍କର ପାଦ ସେବନ କରନ୍ତି, ଗୁରୁ ପାଦାଶ୍ରୟ କରନ୍ତି, ତାଙ୍କର ସେବାଇ କରି ତାଙ୍କୁ ସନ୍ତୁଷ୍ଟ କରନ୍ତି, ତାଙ୍କଠାରେ ତତ୍ତ୍ୱ ଜିଜ୍ଞାସା କରନ୍ତି। ସେ ଗୁରୁ କୃପାରୁ ସେମାନେ ସବୁ ତତ୍ତ୍ୱ କିଛି ଜାଣିପାରନ୍ତି, ନହେଲେ ଜାଣିପାରିବେ ନା। ଯେଉଁମାନେ ଜଡ଼ବାଦୀ, ଅଧୋକ୍ଷଜ ବିଷୟବସ୍ତୁ, ସେମାନେ କିଛି ବୁଝିପାରିବେ ନା। ଅକ୍ଷଜ ଜ୍ଞାନୀର ଅଧୋକ୍ଷଜ ବିଷୟବସ୍ତୁ ବା ଅଧୋକ୍ଷଜ ତତ୍ତ୍ୱ ଅକ୍ଷଜ ଜ୍ଞାନୀର ସ୍ୱୀକାର୍ଯ୍ୟ ବା ଅସ୍ୱୀକାର୍ଯ୍ୟ ବସ୍ତୁ ନୁହେଁ। ମହାଜନମାନେ ଏକଥା କହନ୍ତି। ବଦ୍ଧଜୀବମାନଙ୍କର ଇନ୍ଦ୍ରିୟ ତର୍ପଣ କରିବାର ଯୋଗ୍ୟତା ଭଗବତ୍ତାରେ ନାହିଁ, କିନ୍ତୁ ପୃଥିବୀର ମାନବମାନେ ଇନ୍ଦ୍ରଗ୍ରାହ୍ୟ ବସ୍ତୁକୁ ହିଁ ଈଶ୍ୱର ବୋଲି ମନେକରି ରଖିଛନ୍ତି। ଶୁଦ୍ଧ ଭାଗବତ ଧର୍ମ ବ୍ୟତୀତ ଜଗତରେ ସର୍ବତ୍ର ଆଇଡୋଲେଟ୍ରି ଚାଲିଛି ବୋଲି ସେମାନେ କହନ୍ତି। ନାସ୍ତିକ ସମ୍ପ୍ରଦାୟ କହନ୍ତି, ଯାହା ଇନ୍ଦ୍ରିୟ ଦ୍ୱାରା ଗ୍ରାହ୍ୟ ନୁହେଁ ତାହା ବସ୍ତୁ ଶବ୍ଦବାଚ୍ୟ ହେଇ ନପାରେ। ଈଶ୍ୱର ଯେତେବେଳେ ଇନ୍ଦ୍ରଗ୍ରାହ୍ୟ ବସ୍ତୁ ନୁହନ୍ତି, ସେତେବେଳେ ଈଶ୍ୱର ବସ୍ତୁ ନୁହନ୍ତି, ଅର୍ଥାତ୍ ତାଙ୍କର ସ୍ୱତନ୍ତ୍ର ସତ୍ୟ ଅସ୍ତିତ୍ୱ ନାହିଁ। ଏ ନାସ୍ତିକ ମାନଙ୍କର ମତ। ସନ୍ଦେହବାଦୀ କହନ୍ତି ଈଶ୍ୱରଙ୍କର ଅସ୍ତିତ୍ୱ ସମ୍ବନ୍ଧରେ ସନ୍ଦେହ ଅଛି। ମୋଟ କଥା, ସମସ୍ତେ ଚାହାନ୍ତି ଇନ୍ଦ୍ରିୟ ଜ୍ଞାନର ବସ୍ତୁ ବା ଇନ୍ଦ୍ରିୟ ତର୍ପଣର ଅନ୍ୟତମ ବସ୍ତୁ ରୂପେ ଈଶ୍ୱରଙ୍କୁ ପାଇବେ ବୋଲି। କିନ୍ତୁ ଭଗବାନ ଯେ ଅତୀନ୍ଦ୍ରିୟ ବସ୍ତୁ, ସଚିଦାନନ୍ଦମୟ ବିଗ୍ରହ, ତାହା ଜଡ଼େନ୍ଦ୍ରିୟ ଦ୍ୱାରା ଗ୍ରାହ୍ୟ ହେବେ କେମିତି? ଜଡ଼େନ୍ଦ୍ରିୟ ଦ୍ୱାରା ତାହା ଗ୍ରାହ୍ୟ ହେଇପାରିବେ ନା। ଯେଉଁମାନଙ୍କର ଇନ୍ଦ୍ରିୟ ଗୁଡ଼ିକ ଚିଦିନ୍ଦ୍ରିୟ ହେଇଯାଇଛି, ସ୍ପିରିଚୁଆଲ ସେନ୍ସେସ୍, ସେମାନେ ହିଁ କେବଳ ତାହା ଜାଣିପାରିବେ, ଅନ୍ୟମାନେ ତାହା ଜାଣିପାରିବେ। ବଦ୍ଧଜୀବ ପକ୍ଷରେ ବୋଧଗମ୍ୟ ହେବ ନା। ଏଇସବୁ ମନଧର୍ମୀ ନାସ୍ତିକ ଓ ସନ୍ଦେହବାଦୀ ମାନଙ୍କର ଏ ପ୍ରକାର ଧାରଣାରୁ କ୍ରମଶଃ ନିର୍ବିଶେଷ ବ୍ରହ୍ମଜ୍ଞାନ ଉଦ୍ଭୂତ হয় ଆଉ ପରିପୁଷ୍ଟ হয়। ନାସ୍ତିକ ସମ୍ପ୍ରଦାୟ ମନେ କରନ୍ତି ଈଶ୍ୱର ଯେପରି ସେମାନଙ୍କର ଖାନାବାଡ଼ିର ରୟତ। କିନ୍ତୁ ଶ୍ରୀମଦ୍ ଭାଗବତ ଶ୍ରୀ ଗୌର ସୁନ୍ଦର କହିଛନ୍ତି ଯେ ଭୋଗମୟ ଜ୍ଞାନରେ ବା ଦର୍ଶନରେ ଭଗବାନଙ୍କର ଅଧିଷ୍ଠାନ ନାହିଁ। ଯେଉଁମାନେ ଶୁଦ୍ଧ ପ୍ରାମାଣିକ ପରମ୍ପରାରେ ଆସୁଛନ୍ତି, ଆଚାର୍ଯ୍ୟ ପରମ୍ପରାରେ, ସେମାନେ ଏ ତତ୍ତ୍ୱ କଥା ଜାଣିଛନ୍ତି, ଗୁରୁ ପରମ୍ପରାରୁ ପ୍ରାପ୍ତ ହେଇଛନ୍ତି, ଆଉ ସେମାନେ ଏ କଥା କହନ୍ତି।